ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟାକୁ ଆମ ହିନ୍ଦୁ ଧର୍ମରେ ବହୁତ ପବିତ୍ର ଦିନ ମାନାଯାଏ। ଯେଉଁ ଅକ୍ଷୟ ତୃତୀୟା ହୋଇଥାଏ ଏବଂ ଧନତେରସ ଯେଉଁ ହୋଇଥାଏ, ତ ବର୍ଷର ଏହି ଦୁଇଟି ଦିନରେ ଖାସ୍ କରି କିଣାକିଣି କରିବାର ଏହି ତିଥିକୁ ଅଧିକ ଶୁଭ ମାନାଯାଏ ଏବଂ ଏହି ଦିନରେ ବହୁତ ଲୋକ ବିବାହ ମଧ୍ୟ କରିଥାନ୍ତି। ଯଦି ଏହି ଦିନରେ ବିବାହ କରିଥାନ୍ତି, ତ ଏଥିପାଇଁ ବିବାହର କୌଣସି ଲଗ୍ନ ଦେଖିବାକୁ ପଡ଼ିନଥାଏ, କାରଣ ଏହି ଅକ୍ଷୟ ତୃତୀୟାର ତିଥି ସ୍ୱୟଂ ଲଗ୍ନ ଦିନ ଅଟେ। ଏହି ଦିନଟି ଅତ୍ୟନ୍ତ ଶୁଭ ଦିନ ହିଁ ଅଟେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଅକ୍ଷୟ ତୃତୀୟା ଦିନ ଘରକୁ ନେଇ ଆସନ୍ତୁ ଏହି ଗୋଟିଏ ଜିନିଷ, ଶୋଇ ରହିଥିବା ଆପଣଙ୍କର ସ୍ୱପ୍ନ ପୂରଣ ହେବ, ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତରେ ବଦଳିଯିବ। ଯଦି ଆପଣଙ୍କୁ ଧନ ଦରକାର, ଦୌଲତ ଦରକାର, ମାନ ପ୍ରତିଷ୍ଠା, ସୌଭାଗ୍ୟ, ଯେଉଁ ବି ଜିନିଷ ଆପଣ ଚାହୁଁଛନ୍ତି, ଯଦି ଆପଣ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଛୋଟ ଜିନିଷ କହିବି, ତାହାକୁ ଯଦି ଆପଣ ଘରକୁ ଆଣିଥାନ୍ତି, ତ ଆପଣଙ୍କର ସବୁ ଇଚ୍ଛା ଇଏ ପୂରଣ କରିଥାଏ। ଅକ୍ଷୟ ତୃତୀୟା ମାତା ଗୌରୀଙ୍କୁ ସମର୍ପିତ ଅଟେ ଏବଂ ଏହି ତିଥିକୁ ଅକ୍ଷୟ ତୃତୀୟା ଏଥିପାଇଁ କୁହାଯାଏ, ଅକ୍ଷର ଅର୍ଥ ହେଉଛି ନ ସମାପ୍ତ ହେବା, କ୍ଷୟ ହୁଏ ନାହିଁ। ତ ଅକ୍ଷୟ ତୃତୀୟାର ଅର୍ଥ ହେଉଛି ନ ସମାପ୍ତ ହେବା ଦିନ। ଯଦି ଆପଣ ଅକ୍ଷୟ ତୃତୀୟା ଦିନ ଆମ ଭିଡ଼ିଓରେ କୁହାଯାଇଥିବା ତିନୋଟି ଉପାୟ କହିବି, ସେଥିମଧ୍ୟରୁ ଯଦି ଆପଣ କୌଣସି ବି ଗୋଟିଏ ଉପାୟ କରିଥାନ୍ତି, କୌଣସି ବି ଗୋଟିଏ ଜିନିଷ ଆପଣଙ୍କ ଘରକୁ କିଣିକି ଆଣିଥାନ୍ତି, ତ ଆପଣଙ୍କର ଜନ୍ମ ଜନ୍ମାନ୍ତର ଦୁର୍ଭାଗ୍ୟ ସମାପ୍ତ ହୋଇଯାଇଥାଏ। ଯେଉଁ ଉପାୟ ଆପଣଙ୍କୁ ସହଜ ଲାଗିବ, ତ ସେହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କର ମନୋବାଞ୍ଛିତ ଇଚ୍ଛାକୁ ପୂରଣ କରିବ। ଯଦି ଆପଣଙ୍କୁ ଚାକିରି ଆବଶ୍ୟକ ବା ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଚାକିରି ବି ମିଳିଯିବ। ଆପଣଙ୍କ ଜୀବନରେ ଯେକୌଣସି ଗୁପ୍ତ ସ୍ୱପ୍ନ ରହିଛି, ତାହାକୁ ମଧ୍ୟ ଏହା ପୂରଣ କରିଥାଏ। ତ ଆସନ୍ତୁ ଜାଣିବା ସେଇ ଉପାୟମାନ ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନାହାନ୍ତି, ତ ଏବେ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏବଂ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମ ଉପାୟଟି ହେଉଛି ଚାନ୍ଦିରେ ତିଆରି ହୋଇଥିବା କଏନ୍ ଆଣିବାକୁ ପଡ଼ିବ। ଯେମିତି ଆମେ ଧନତେରସ ଦିନ ଚାନ୍ଦିର କଏନ୍ ଆଣିଥାଉ, ଠିକ୍ ସେହିପରି ଅକ୍ଷୟ ତୃତୀୟାର ଯେଉଁ ତିଥି ହୋଇଥାଏ, ତ ଏହି ଦିନରେ ଜମି ବାଡ଼ି, ସୁନା ରୂପା କିଣାକିଣି କରିବାର ବହୁତ ହିଁ ଶୁଭ ଦିନ ମାନାଯାଏ। ଯଦି ଆପଣ ଚାନ୍ଦିର କଏନ୍ ଏହି ଦିନରେ ଆପଣଙ୍କ ଘରକୁ କିଣିକି ଆଣିଥାନ୍ତି ଏବଂ ଘରେ ସ୍ଥାପିତ କରିଥାନ୍ତି, ତ ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପଡ଼ିଥାଏ, କୃପା ବର୍ଷିବାକୁ ଲାଗିଥାଏ ଏବଂ ଧନ ଆସିବାର ସବୁ ମାର୍ଗ ଖୋଲି ଯାଇଥାଏ। ଏବଂ ଏହାକୁ ଆଣି ଆପଣଙ୍କ ଘରେ ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ଭାବରେ ରହିଥାନ୍ତି। ତ ସେଥିପାଇଁ ଚାନ୍ଦିର କଏନ୍ ନିଶ୍ଚିତ ଭାବରେ ଏହି ଅକ୍ଷୟ ତୃତୀୟା ଦିନ ନେଇ ଆସନ୍ତୁ। ତେବେ ଦ୍ୱିତୀୟ ଉପାୟ ହେଉଛି ଡିମ୍ବିରି ଫଳ। ତ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଡିମ୍ବିରି ଫଳ ଅବଶ୍ୟ ଘରକୁ ଆଣନ୍ତୁ। ଏହି ଉପାୟ ଚମତ୍କାରୀ ଅଟେ। ଡିମ୍ବିରି ଗଛ ଯେଉଁ ହୋଇଥାଏ, ଏହାକୁ ଧନଦାୟକ ମାନାଯାଏ। ଡିମ୍ବିରି ଗଛର ଗୋଟିଏ ଫଳ ଯଦି ଆପଣ ଏହି ଦିନରେ ଆପଣଙ୍କ ଘରକୁ ଆଣି ଯଦି ସ୍ଥାପିତ କରନ୍ତି ବା ତେଜେରୀରେ ରଖିଦିଅନ୍ତି ବା ଧନ ରଖୁଥିବା ସ୍ଥାନରେ ରଖିଥାନ୍ତି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଏହି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆକର୍ଷିତ ହୋଇ ଆସିଥାନ୍ତି। ଯେଉଁ ପ୍ରକାରର ଚୁମ୍ବକ ଲୁହାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ଠିକ୍ ସେହିପରି ଯେଉଁ ଡିମ୍ବିରି ଫଳ ହୋଇଥାଏ, ତ ଏହା ଧନର ଦେବୀକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ତ ଏଥିପାଇଁ ଡିମ୍ବିରି ଗଛର ଗୋଟିଏ ଫଳକୁ ଏହି ପବିତ୍ର ଦିନରେ ଆପଣଙ୍କ ଘରକୁ ନିଶ୍ଚୟ ନେଇ ଆସନ୍ତୁ। ତେବେ ତୃତୀୟ ଉପାୟଟି ହେଉଛି ବହୁତ ହିଁ ଚମତ୍କାରୀ ଉପାୟ, ଏହାର ଫାଇଦା ଅନେକ ଅଟେ। ତ ଏହି ଦିନରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣଙ୍କ ଘରକୁ ଏହି ଦିନରେ ନେଇ ଆସନ୍ତୁ ଏବଂ ଏହି ଶଙ୍ଖକୁ ଆଣି ଆପଣଙ୍କ ଘରେ ସ୍ଥାପିତ କରନ୍ତୁ। ଦକ୍ଷିଣାବର୍ତ୍ତୀ ଯେଉଁ ଶଙ୍ଖ ହୋଇଥାଏ, ଏହା ଆମର ସବୁ ପ୍ରକାରର ଇଚ୍ଛାକୁ ପୂରଣ କରିଥାଏ, ମନ ମୁତାବିକ ଫଳପ୍ରାପ୍ତି ହୋଇଥାଏ। ଖାସ୍ କରି ଅକ୍ଷୟ ତୃତୀୟା ଦିନ ଆପଣଙ୍କ ଘରେ ଯଦି ଦକ୍ଷିଣାବର୍ତ୍ତୀ ଶଙ୍ଖ ସ୍ଥାପିତ କରିଥାନ୍ତି, ତ ଆପଣ ବୁଝିଯାଆନ୍ତୁ ଯେ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ନୁହେଁ, ଅର୍ଥାତ୍ ଆପଣ ମାତା ଲକ୍ଷ୍ମୀଙ୍କୁ ସ୍ଥାପିତ କରୁଛନ୍ତି। ଯେଉଁ ଘରେ ମାତା ଲକ୍ଷ୍ମୀ ସ୍ଥାପିତ ହୋଇଯାଇଥାନ୍ତି, ତ ସେହି ଘରେ କେବେ ବି ଅନ୍ନଧନର କମ୍ ହୋଇନଥାଏ। ତ ସେଥିପାଇଁ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ ନିଶ୍ଚୟ ଆପଣଙ୍କ ଘରକୁ ନେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ଏହି ତିନୋଟି ଉପାୟ ମଧ୍ୟରୁ ଆପଣଙ୍କୁ ଯେଉଁ ବି ଉପାୟ ସହଜ ଲାଗୁଛି, ତ ସେହି ଉପାୟକୁ ନିଶ୍ଚୟ କରନ୍ତୁ।
ଏହାଦ୍ୱାରା ଆପଣଙ୍କର ଗରିବ ଜୀବନ ଦରିଦ୍ରତା ଦୂର ହେବ, ନିର୍ଦ୍ଧନ ଦୂର ହେବ, ସବୁ ମନୋକାମନା ଆପଣଙ୍କର ପୂରଣ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ ଏବଂ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।